ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ଅସଗର ଆଫଗାନଙ୍କ ବଡ଼ ବୟାନ। ରୋହିତ ଏବଂ କୋହଲିକୁ ନେଇ ଖୋଲିଲେ ଏହି ବଡ଼ କଥା। ରୋହିତ କୋହଲିଙ୍କୁ ଆଉଟ୍ କରିବାକୁ ନେଇ ଖୋଲିଲେ ଗୁମର। ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ଅସଗର ଆଫଗାନ ମଇଦାନକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଅସଗର କିମ୍ବଦନ୍ତୀ ଲିଗ୍ କ୍ରିକେଟରେ ଗୌତମ ଗମ୍ଭୀରଙ୍କ ନେତୃତ୍ୱାଧୀନ ଇଣ୍ଡିଆ କ୍ୟାପିଟାଲ ଦଳର ଏକ ଅଂଶ ଅଟନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଟି-20 କ୍ରିକେଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଆଭିମୁଖ୍ୟ ଉପରେ ସେ ନିଜର ମତ ଦେଇଛନ୍ତି। ଅସଗର ବିଶ୍ୱାସ କରନ୍ତି ଯେ ବିରାଟ ଏବଂ ରୋହିତ ଶର୍ମାଙ୍କୁ ଆଉଟ୍ କରିବା ଭାରତୀୟ ଦଳର ଅର୍ଦ୍ଧେକ ଦଳ ସହ ସମାନ ଅଟେ। ଅସଗର ଆଫଗାନ କହିଛନ୍ତି, ଯେତେବେଳେ ଜଣେ କ୍ରିକେଟର ପ୍ରଦର୍ଶନ କରିବାରେ ଅସମର୍ଥ ହୋଇଥାଏ, ସେତେବେଳେ ତାଙ୍କ ବିଷୟରେ ଆଲୋଚନା ହୋଇଥାଏ। ଏହା କ୍ରିକେଟର ଜୀବନର ଏକ ଅଂଶ। କିନ୍ତୁ ଯେତେବେଳେ ଆମେ ଭାରତ ବିପକ୍ଷରେ ଖେଳୁଥିଲୁ, ସେତେବେଳେ ଆମର ଯୋଜନା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଘେରି ରହିଥିଲା। ଆମେ କହୁଥିଲୁ, ଏହି ଦୁଇ ଖେଳାଳିଙ୍କୁ ଆଉଟ୍ କରିଦିଅ, ଅଧା ଭାରତୀୟ ଦଳ ସମାପ୍ତ ହୋଇଯିବ। ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ମଧ୍ୟ ତାଙ୍କ ବିବୃତ୍ତି ପଛର କାରଣ କହିଛନ୍ତି। ସେ କହିଛନ୍ତି, ରୋହିତ ଏବଂ ବିରାଟ ନିଜ କ୍ଷମତାରେ ହିଁ ଦଳକୁ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିପାରିବେ। ଆମର ଯୋଜନା ଥିଲା ତାଙ୍କ ବିରୁଦ୍ଧରେ ଆକ୍ରମଣ କରିବା, କାରଣ ଯଦି ଆମେ ତାଙ୍କୁ ଆରମ୍ଭରୁ ଆଉଟ୍ କରିନପାରିବା, ତେବେ ଏହା ବହୁତ କଷ୍ଟସାଧ୍ୟ ହୋଇଥାନ୍ତା, ବିଶେଷ କରି ବିରାଟ କୋହଲିଙ୍କ ପାଇଁ। ବିରାଟ ଜଣେ ବିଜି ଖେଳାଳି। ଯେତେବେଳେ ସେ ସେଟ୍ ହୁଅନ୍ତି, ତାଙ୍କୁ ଆଉଟ୍ କରିବା ବହୁତ କଷ୍ଟକର ହୋଇଯାଏ। ଆମେ ବିଶ୍ୱାସ କରିଥିଲୁ ଯେ ଯଦି ଆମେ ରୋହିତ ଏବଂ ବିରାଟକୁ ଶୀଘ୍ର ଆଉଟ୍ କରିପାରିବା, ତେବେ ତାଙ୍କର ସମଗ୍ର ଦଳର ୱାନ୍ଡେରେ 100ରୁ 120 ରନ୍ ଏବଂ ଟି-20ରେ 60ରୁ 70 ରନ୍ ଭିତରେ ସୀମିତ ହୋଇଯିବ।